ଘେସ୍ରେ ଜାତୀୟ କୃଷକ ଦିବସ ପାଳନ, ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ। ବରଗଡ଼ ଜିଲ୍ଲା ଘେସ୍ଠାରେ ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ଗ୍ରାମ୍ୟ କମିଟି ଘେସ୍ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଜାତୀୟ କୃଷକ ଦିବସ ଅବସରରେ ଅସହାୟ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରି ଜାତୀୟ କୃଷକ ଦିବସ ପାଳନ ହୋଇଯାଇଛି। ଘେସ୍ ସରପଞ୍ଚ ଗୋକୁଳଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବଡ଼ାସମ୍ବର କୃଷକ ସଂଗଠନର ଆଇନ ପରାମର୍ଶଦାତା ଅଜିତ କୁମାର ଶତପଥୀ ଓ ସଦସ୍ୟଗଣ ସହିତ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର ଶ୍ରୀଯୁକ୍ତ ମୁରଲୀ ଭୋଇ, ପ୍ରଭାତ ସାହୁ, ପ୍ରେମରାଜ ସାହୁ, ବାବଲୁ ପ୍ରଧାନ, ଚନ୍ଦ୍ରଶେଖର ପୁରୋହିତ, ସାମ୍ବାଦିକ ଜଗବନ୍ଧୁ ସାହୁ ଓ ସଦସ୍ୟଗଣ ତଥା ଘେସ୍ ଗ୍ରାମ୍ୟ କମିଟିର ବିଜୟ ପଟେଲ, ନିରଞ୍ଜନ ଖଡ଼ସଲ, ରଞ୍ଜନ ବରିହା, ରାମ ପାଣ୍ଡେ, ରଣଜିତ ପଟେଲ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଚାଷୀ ଦେଶର ମେରୁଦଣ୍ଡ ବୋଲି ସବୁବେଳେ ସରକାର କହୁଥିବା ବେଳେ ଆଜି କିଭଳି ରାଜ୍ୟରେ ଚାଷୀମାନେ ଅବହେଳିତ, ପ୍ରତାରିତ ଓ ଶୋଷଣର ଶିକାର ହେଉଛନ୍ତି, ସେ ନେଇ କାର୍ଯ୍ୟକ୍ରମରେ ନିଜ ନିଜର ଅଭିଭାଷଣ ରଖି ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। କିଛି ଦଲାଲମାନଙ୍କୁ ହାତବାରିସି କରି ଚାଷୀମାନଙ୍କୁ କେବଳ ରାଜନେତାମାନେ ଭୋଟ ବ୍ୟାଙ୍କ କରି ଭୋଟ ହତେଇ ରାଜଗାଦି ପାଇବା ପରେ କିଭଳି ଚାଷୀମାନଙ୍କୁ ଲୁଟି ଚାଲିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଜାତୀୟ କୃଷକ ଦିବସ, ଆଉ ଏ ଅବସରରେ ଆମେ ସମସ୍ତେ ମିଶିକରି ଏଇଟା ସମସ୍ତଙ୍କୁ ଏଇଟା ସାଲ କିଛି କିଛି ବାଣ୍ଟିବାର ଲାଗି, ଶ୍ୱେତ ବସ୍ତ୍ର ଦେବାର ଲାଗି ମନସ୍ଥ କରିଛୁ। ଏଇଟା ଦେଉଛୁ, ହେନ୍ତା କିଛି ଉଦ୍ଦେଶ୍ୟ ନାଇଁନ, ଖାଲି ସାଲ ଗୋଟେ ଗୋଟେ ବାଣ୍ଟିବାର କଥା ଯାହା କହିବେ।
ସମସ୍ତଙ୍କୁ ନମସ୍କାର। ଆଜ ଜାତୀୟ କୃଷକ ଦିବସ। ଆମର ଯେନ୍ ପଞ୍ଚମ ପ୍ରଧାନମନ୍ତ୍ରୀ ଥିଲେ ଭାରତର, ଚୌଧୁରୀ ଚରଣ ସିଂ, ତାଙ୍କର ପୁଣ୍ୟ ଜନ୍ମତିଥି ଆଜି ଏବଂ ସେ ଦିବସକେ ମାନବାର୍ ଲାଗି ଏବଂ ତାଙ୍କର ଯେନ୍ ଜନ୍ମତିଥିକେ ସ୍ମରଣ ରଖବାର୍ ଲାଗି ପ୍ରତିବର୍ଷ ଡିସେମ୍ବର 23କେ ଆମର ଜାତୀୟ କୃଷକ ଦିବସ ହିସାବେ ପାଳନ କରାହେଉଛି। ଆଉ ଯେହେତୁ ଆପଣମାନେ ବି ଦେଖିଥିବେ ଯେ ଶହୀଦ ମାଧବ ସିଂ କୃଷକ ସଂଗଠନ ଯେତେବେଲେ ଆପଣଙ୍କର ବିଭିନ୍ନ ସମସ୍ୟା ଆସୁଛି, ଚାଷୀମାନେ କେତେବେଲେ ଇନ୍ସୁରାନ୍ସ ନାଇଁ ପାଇବାର୍, କେତେବେଲେ ରେଜିଷ୍ଟ୍ରେସନ୍ କରି ନାଇଁ ପାରବାର୍, କେତେବେଲେ ସରକାରୀ କଲ୍ର ଯେ ନୀତି ନିୟମ ଥିନ୍ ଚାଷୀ ଯେତେବେଲେ ପେଶି ହେଉଛି, ସେ ସମୟରେ ବିଭିନ୍ନ ଦାବିକେ ନେଇକରି କୃଷକ ସଂଗଠନ ସବୁବେଳେ ଆପଣମାନଙ୍କ ଲାଗି ଲଢ଼େଇ କରୁଛେ। ସେ ସ୍ମାର୍ଟ ମିଟରରେ ଯେନ୍ ଆମକୁ ଜହ ପଇସା ପଡ଼ବା, ସେଟାକେ ବିରୋଧ କରବାର ହଉ, କାହାକେ ଚାଷୀମାନଙ୍କୁ ଚାଷରେ ବେଲକେ ସାର ନାଇଁ ମିଲବାର କଥା ହଉ, କେନ୍ତା କରି ସମସ୍ତଙ୍କ ଟୋକନ ଆସବା, ସଭେ କେନ୍ତା କରି ଧାନ ବିକ୍ରି କରିପାରବେ, କିନ୍ତୁ ଏସବୁ ସାଙ୍ଗେ ଲଢ଼େଇ କରୁଛେ। ବହୁତ ଲୋକ ବହୁତ ଜିନିଷ କହେସନ୍, କିନ୍ତୁ ସବୁବେଲେ ହଉଛନ୍ କୃଷକମାନେ ଆପଣଙ୍କର ଗୋଟେ ମେରୁଦଣ୍ଡ ଆନ୍ ଅର୍ଥନୀତିର। ଯଦି କୃଷକ ଯଦି ନାଇଁ ରହେବା, ଆମେ କଳକାରଖାନା ନାଇଁ ରହିଲେ ବି ଚଲମା, କିନ୍ତୁ ଆପଣ ଭାବୁନ୍, ଯଦି କୃଷକ ନାଇଁ ରହେବା, ଖେତେ ଯଦି ଧାନ ଚାଷ ନାଇଁ ହେବା, ପନିପରିବା ଚାଷ ନାଇଁ ହେବା, ଯଦି ଗାଏ ଦାମୁର ଯଦି ନାଇଁ ରଖବା, ଚାଷୀ ହିଁ ତ ରଖୁଛେ, ତ ଏଇ ଜିନିଷ ଯଦି ନାଇଁ ରହେବା ବୋଇଲେ ଇ ଦେଶଟା ପାର ନାଇଁ ଚଲିପାରେ। ଆଉ ଯେନ୍ମାନେ ଆପଣ ଦେଖିବେ, ସକାଳୁ ଉଠିଲା ପରେ ଜୀବନରେ ହୁଏତ ଆପଣ ଡାକ୍ତର ନିକେ କେଭେ କେଭେ କେନ୍ତା ଯାଇପାରନ୍। କିଏ କିଏ ନିରୋଗୀ ଲୋକ ଯେନ୍ମାନେ ଅଛନ୍, ସେମାନେ କେଭେ ବି ଡାକ୍ତର ନିକେ ନେଇ ଯାନ୍। ଓକିଲ ନିକେ କାମ ନାଇଁ ପଡ଼ଲେ କେହି ନାଇଁ ଯାନ୍। ହେନ୍ତା ବ୍ୟାଙ୍କ ନିକେ କାମ ନାଇଁ ପଡ଼ଲେ ବି ନାଇଁ ଯାନ୍। କିନ୍ତୁ ଦିନକ ଆମେ ତିନିଥର ଚାଷୀମାନଙ୍କୁ ଭେଟସୁଁ, ଚାଷୀମାନଙ୍କ ନିକେ ଯାଏସୁଁ। ସକାଳୁ ବାସି ଦିରା ଖାଇଲା ବେଲକେ କି ଚୁଡ଼ା ଟିକେ ଖାଇଲା ବେଲକେ, ଦ୍ୱିପହରେ ମିଲ୍ଟେ ଖାଇଲା ବେଲକେ, ରାତି ଯେତେବେଲେ ଖାଏସୁଁ, ଦିନକ ତିନିଥର ଆମେ ଚାଷୀମାନଙ୍କୁ ଭେଟ ପଡ଼ୁ। ତ ଚାଷୀମାନଙ୍କୁ ଯଦି ଭେଟ ନାଇଁ ପଡ଼ମା ବୋଲେ ଆମର୍ ଭାରତ ଚଲି ନାଇଁ ପାରେ, ଅଞ୍ଚଳ ଚଲି ନାଇଁ ପାରେ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ସରକାର ପ୍ରଶାସନ ଚାଷୀମାନଙ୍କୁ ଗୋଟେ ଭୋଟ ମାନେ ଲାଗି ସେମାନଙ୍କୁ ବ୍ୟବହାର କରୁଛନ୍। ଆଜି ଏତ୍କି ପରିସ୍ଥିତି ହେଲାନ ବରଗଡ଼ ଜିଲ୍ଲାରେ, ଆଜି ଧାନ ବିକ୍ରି ନାଇଁ ହେଇପାରବାର୍, ସବୁ ଚାଷୀଙ୍କର ଟୋକନ ନାଇଁ ଆସବାର୍, ମଣ୍ଡିରେ କଟନୀ ଛଟନୀ ଚାଲିଛେ। ସେ ସବୁ ସମସ୍ୟାକେ ଆଜି କୃଷକ ସଂଗଠନ ମାନେ ହିଁ ଲଢ଼େଇ କରୁଛନ୍। କାରଣ ହେଲା, ଆଜି ଓଡ଼ିଶାରେ ବୋଲୁନ୍, ଭାରତରେ ବୋଲୁନ୍, ବିରୋଧୀ ଦଳ ବୋଲିକରି କୌଣସି ଜିନିଷ ନାଇଁନ। ଯେନ୍ କୃଷକ ସଂଗଠନ ମାନେ ଅଛନ୍, ଯେନ୍ମାନେ ନିଜର ଅଞ୍ଚଳର ଚାଷୀମାନଙ୍କ ଲାଗି ଲାଗୁଛନ୍, ଯେନ୍ମାନେ ଚାଷୀମାନଙ୍କୁ କେନ୍ତା କରି ସମୃଦ୍ଧ ହେଇପାରବେ, କେନ୍ତା କରି ସେମାନେ ଦୁଇ ପଇସା ଠିକ୍ ସେ ପାଇବେ। ଏବଂ ଆମେ ଆଜି ବି ଆପଣମାନଙ୍କର ମାଧ୍ୟମରେ କହୁଛୁଁ ଯେ ଏନ୍ତା ପରିସ୍ଥିତି ଆଏଲାନ ଯେ ଏମଏଲଏ, ଏମପି ଯେତେବେଲେ ତାଙ୍କର ଭତ୍ତା ବଢ଼ଉଛନ୍, ତ ଯେନ୍ 3000 ଟଙ୍କା ଯେନ୍ ଭତ୍ତା ସରକାର କହିଥିଲେ, ଆମେ ଆଜ୍ ବି ଦାବି କରୁଛୁଁ କୃଷକ ଦିବସରେ ଯେ ସବୁ ଚାଷୀମାନଙ୍କୁ ବି ଭତ୍ତା ଦଉନ୍। ଯେନ୍ 3000 ଟଙ୍କା ବୋଲିଥିଲେ, 80 ବରଷ ତକ୍ ନାଇଁ ଟାକ ଆଜ୍ଞା। 80 ବରଷ ତକ୍ ବୋଇଲେ ଆଗ କାଁ ହଉଥିଲା, ଜୁହାରଟେ କଲେ କାହାକେ ବୁଢ଼ାଟେ ହେଇଥା ବୋଇଲେ, ସେ ବୁଢ଼ାଟେ ହେଇଥିଲେ 80 ବରଷ ତକ୍ ଯିବୁ ବୋଇଲେ ବାବୁ 3000 ଟଙ୍କା ସରକାରର ପେନସନ୍ ପାଇବୁ। କିନ୍ତୁ କଥା ହେଲା, 50-60 ବର୍ଷ ଯେନ୍ମାନଙ୍କୁ ବାର୍ଦ୍ଧକ୍ୟ ହେଇଗଲାନ, ଯେନ୍ମାନେ ବିଧବା ଅଛନ୍, ବିକଲାଙ୍ଗ ଅଛନ୍, ସେମାନଙ୍କୁ 3000 ଟଙ୍କା ଆଜିର ଦିନରେ କିଛି ନାଇଁ। ସେ ସରକାରକେ ଆମେ ଆଗ୍ରହ କରୁଛୁଁ, ବାର୍ଦ୍ଧକ୍ୟ ଭତ୍ତାକେ 3000 ଟଙ୍କା ଲାଗୁ କରାଯାଉ, ସବୁ କୃଷକମାନଙ୍କୁ ପେନସନ୍ର ସୁବିଧା କରାଯାଉ, ସେମାନଙ୍କୁ ଅନ୍ତତଃ।
ଏଣୁ ଚାଷୀମାନେ ଜାଗ୍ରତ ହୋଇ ନିଜର ପ୍ରକୃତ ଶକ୍ତିକୁ ନିଜେ ଚିହ୍ନି ସଚେତନ ହେବାକୁ କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। ଶେଷରେ ଅସହାୟ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ ସହ ସ୍ୱଳ୍ପ ହାରରେ ଅପ୍ୟାୟିତ କରାଯାଇଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।